ପଞ୍ଚଭୁତରେ ଲୀନ ହେଲେ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ମହେନ୍ଦ୍ର କୁମାର ବଢେଇ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ତାଙ୍କର ପୈତୃକ ଗାଁ ଟାଲଠାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଅପରାହ୍ନ 5ଟା 50 ମିନିଟ୍ ସମୟରେ ତାଙ୍କର ପାର୍ଥିବ ଶରୀର ଜନ୍ମମାଟି ଟାଲ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ବିଶାଳ ଜନସମୁଦ୍ରରେ ଏକ ଶୋଭାଯାତ୍ରାରେ ଗାଁ ମଶାଣିକୁ ନିଆଯାଇଥିଲା। ପୁଅ ଦିବ୍ୟ ସ୍ୱରୂପ ମୁଖାଗ୍ନି ଦେଇଥିଲେ। ମହେନ୍ଦ୍ରଙ୍କ ପତ୍ନୀ ମଞ୍ଜୁଶ୍ରୀ, ଝିଅ ମଞ୍ଜିଷ୍ଠା ଏବଂ ପୁଅ ଦିବ୍ୟ ସ୍ୱରୂପ ଅଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ମାତ୍ର 52 ବର୍ଷ ବୟସରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଟାଲ ଗ୍ରାମର ବାସିନ୍ଦା ମହେନ୍ଦ୍ର 2022 ମସିହାରେ ଓଡ଼ିଶା ରାଜସ୍ୱ ସେବା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଏଇଟା ଗୋଟେ ଅକାଳରେ ବଜ୍ରପାତ ଭଳି ଏଇଟା ହେଲା ଆମ ସମସ୍ତଙ୍କ ପାଇଁ ଅତି ଏକ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା। ଏଇଟା ଆମର କଳ୍ପନାତୀତ। ଏଇଟା 3 ଦିନ ତଳେ ସେ ସୁସ୍ଥ ଥିଲେ, ସବଳ ଥିଲେ, ସକ୍ରିୟ ଥିଲେ, ଆମରି ଗହଣରେ ଥିଲେ ଏବଂ ଆଜି ହଠାତ୍ ଗତକାଲି ରାତିରେ ଆମ ଗହଣରେ ଚାଲିଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଏ କଥା ବିଶ୍ୱାସ ବି ହେଉନାହିଁ। ସେ ଅନେକ ଦିନ ଧରିକରି ଜଣେ ସରକାରୀ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଶେଷ କାର୍ଯ୍ୟ ଥିଲା ଡେପୁଟି କଲେକ୍ଟର ନୂଆପଡ଼ାର। ତାପରେ ସେ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ସମୟ ଦେବା ପାଇଁ ଚାକିରିରୁ ଇସ୍ତଫା ଦେଲେ ଏବଂ ତାଙ୍କର ସବୁ ସମୟ ସେ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ ସମର୍ପିତ କରିଥିଲେ ଏବଂ ସେ କହୁଥିଲେ ଯେ ବାକି ସମଗ୍ର ଜୀବନ ସେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ସେ 2024 ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଆଗ୍ରହୀ ଥିଲେ, କିନ୍ତୁ ବିଧାତାର ନିର୍ଦ୍ଦେଶ କିଛି ଅଲଗା ଥିଲା। କିଛି ମାସ ତଳେ ସେ ନିଜ ଗାଁ ଟାଲଠାରେ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ଉତ୍ସବରେ କହିଥିଲେ, ଗାଁ ସ୍କୁଲ ମୋତେ ଅ ଶିଖାଇଥିଲା, ଏବେ କିନ୍ତୁ ଗାଁ ମାଟି ମୋତେ ଡାକୁଛି ଆ। ତାଙ୍କ ସେଇ ଉକ୍ତି ସତ ହୋଇଛି। ଆଜି ଶେଷକୃତ୍ୟ ସମୟରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଢେଙ୍କାନାଳ ବିଧାୟକ ତଥା ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସଭାପତି ଭୋଜରାଜ ସିଂ ବରିହାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଭାଷା ନାହିଁ ପାଟିରେ। ଏଇଥିପାଇଁ ଯେ ପ୍ରଶାସନିକ ଅଧିକାରୀରୁ ରେଜିଗ୍ନେସନ୍ ଦେଇ ଲୋକସେବା କରିବା ପାଇଁ, ବରଗଡ଼ ଜିଲ୍ଲାରେ ଲୋକସେବା କରିବା ପାଇଁ ସେ ଆସି ବିଜୁ ଜନତା ଦଳ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମ ଦଳର ସ୍ପୋକ୍ସମ୍ୟାନ୍ ଏବଂ ପାୱାର ହାଉସ୍ର ଚେୟାରମ୍ୟାନ୍ ପଦବୀ ଦେଇଥିଲେ। ତାପରେ ବି ସେ ରେଗୁଲାର ପଦ୍ମପୁର ଆସି ଜିଲ୍ଲାର ଅନ୍ୟାନ୍ୟ ଦାୟିତ୍ୱ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥାନ୍ତି, ସବୁ କାର୍ଯ୍ୟକ୍ରମ କରୁଥାନ୍ତି। ସେ ଗୋଟିଏ ଅମାୟିକ ବ୍ୟକ୍ତି, ହସ ହସ ମୁହଁ, ସବୁବେଳେ ସେବା ମନୋବୃତ୍ତିରେ ଥାଆନ୍ତି। ଏଇ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାକୁ ପୂରଣ କରିହେବ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଗଲାକାଲି ମେଡ଼ିକାଲରେ ଥିଲି, ତା ପୂର୍ବରୁ ମେଡ଼ିକାଲରେ ଥିଲି। ଗଲାକାଲି ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ତାଙ୍କର, ମୋ PS ଯାଇ ତାଙ୍କୁ ବ୍ଲଡ଼ ଦେଇ ଆସିଥିଲା। କିନ୍ତୁ ଏଭଳିଆ ହଠାତ୍ 52 ବର୍ଷ ଭିତରେ ସେ ଚାଲିଯିବେ ବୋଲି ଆମେ କେବେ ଭାବିପାରିନଥିଲୁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।